ମୋ ସରକାର ଯୋଜନାକୁ ଡାକ୍ତର ବାବୁଙ୍କ ଉପହାସ। କ୍ୟାପିଟାଲ ହସ୍ପିଟାଲର ଫୁଟପାଥରେ ସନ୍ତାନ ପ୍ରସବ କଲେ ମହିଳା। ସରକାରଙ୍କ ମହତ୍ୱାକାଂକ୍ଷୀ ଅଭିଯାନ ମୋ ସରକାର ଯୋଜନା ଚାଲିଛି। 5ଟି ସଚିବ ବିଭିନ୍ନ ମେଡିକାଲ ବୁଲି ସ୍ଥିତିର ଅନୁଧ୍ୟାନ ବି କରୁଛନ୍ତି। ମୋ ସରକାର ଯୋଜନାର ତଦାରଖ ପରେ ସବୁଠି ତତ୍ପରତା ଦେଖାଦେଇଛି। ହେଲେ ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବାର ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଏଠି ଖୋଦ୍ ଡାକ୍ତର ବାବୁ ମୋ ସରକାର ଯୋଜନାକୁ ଉପହାସ କରୁଛନ୍ତି। ଲେବର ରୁମ୍ରୁ ଡାକ୍ତର ଫେରାଇ ଦେବାରୁ ଜଣେ ଗର୍ଭବତୀ ମହିଳା ହସ୍ପିଟାଲର ଫୁଟପାଥରେ ସନ୍ତାନ ପ୍ରସବ କରିଛନ୍ତି। ଶୁକ୍ରବାର ରାତିରେ ସାଲିଆସାହିର ପାନା ମୁର୍ମୁ ନାମକ ଜଣେ ମହିଳାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଡାକ୍ତରଙ୍କୁ ଦେଖାଇବା ପରେ ଲେବର ରୁମ୍କୁ ଯାଇଥିଲେ, କିନ୍ତୁ ଡ୍ୟୁଟିରେ ଥିବା ଡାକ୍ତର ତାଙ୍କୁ ପ୍ରସବ କରାଇ ନଥିଲେ। ଅବସ୍ଥା ଜଟିଳ ଅଛି କହି କଟକ ନେଇଯାଅ ବୋଲି କହିଥିଲେ। ତେବେ ଏହା କହିବା ପରେ ମହିଳା ଜଣଙ୍କୁ ଲେବର ରୁମ୍ରୁ ଡାକ୍ତର ବାହାର କରିଦେଇଥିଲେ। ପରିବାର ଲୋକ ପ୍ରସବ କରାଇବାକୁ ଡାକ୍ତରକୁ ଯେତେ ନେହୁରା ହେଲେ ମଧ୍ୟ ଡାକ୍ତର କିଛି ଶୁଣିନଥିଲେ। ବାହାର କରିଦେବା ପରେ ଡାକ୍ତର କଟକ ଯିବାକୁ ତାଙ୍କ ପାଖରେ ଟଙ୍କା ନଥିଲା। ତେବେ ବାଧ୍ୟ ହୋଇ ପାନା ମୁର୍ମୁ ରାସ୍ତାକଡ଼ ଫୁଟପାଥରେ ବସି ପଡ଼ିଥିଲେ। ମାତ୍ର କିଛି ସମୟ ଭିତରେ ଫୁଟପାଥରେ ସେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଆଖପାଖରେ ଥିବା ଲୋକେ ଏହା ଦେଖିବା ପରେ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ସୌଭାଗ୍ୟ, ଯେତେବେଳେ ମୋ ସରକାର ଯୋଜନା ଅନ୍ତର୍ଗତ ଆମେ ଯଦି ଦେଖିବା, ଗତ କିଛି ଦିନ ଧରି ସଚିବ ଭିକେ ପାଣ୍ଡିଆନ ଏବଂ ଯେଉଁ ଅଧିକ କର୍ମୀମାନେ ରହିଛନ୍ତି ବା ଅଧିକାରୀମାନେ ରହିଛନ୍ତି ରାଜ୍ୟ ସରକାରଙ୍କର, ସେମାନେ ବିଭିନ୍ନ ହସ୍ପିଟାଲ ବୁଲୁଛନ୍ତି, ସ୍ୱାସ୍ଥ୍ୟ ସେବାର ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛନ୍ତି। କିନ୍ତୁ ଖୋଦ୍ ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଏଭଳି ଏକ ଘଟଣା ମୋ ସରକାର ଯୋଜନାକୁ ନେଇ ଏକ ବଡ଼ ପ୍ରଶ୍ନ ଠିଆ କରୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ ଯେଉଁଭଳି ଭାବରେ ଭୁବନେଶ୍ୱର ଉପକଣ୍ଠ ଖୋଦ୍ କ୍ୟାପିଟାଲ ହସ୍ପିଟାଲ, ଯିଏକି ରାଜ୍ୟର ସବୁଠୁ ବଡ଼ ହସ୍ପିଟାଲ ବୋଲି କୁହାଯାଉଛି ବା ସବୁଠୁ ସମ୍ବେଦନଶୀଳ ହସ୍ପିଟାଲ ବୋଲି କୁହାଯାଉଛି ଏବଂ ଯେଉଁଠି ଚିକିତ୍ସିତ ଡାକ୍ତରମାନେ ଡ୍ୟୁଟି କରୁଛନ୍ତି ଏବଂ ଗୋଟେ ସ୍ପେଶାଲ ଗୃହ କରାଯାଇଛି ମହିଳାମାନଙ୍କ ପାଇଁ, ଯେଉଁ ସମୟରେ କି ଜଣେ ମହିଳା, ଗର୍ଭବତୀ ମହିଳା ନିଜ ଗର୍ଭରେ ଗର୍ଭପାତ କରିବା ପାଇଁ ଆସିଛନ୍ତି ଏବଂ ଯେଉଁ ସମୟରେ ତାଙ୍କର ପ୍ରସବ କରିବା ପାଇଁ ତାଙ୍କୁ ଡାକ୍ତର ମନା କରୁଛନ୍ତି ଏବଂ କହୁଛନ୍ତି ଯେ ଆପଣଙ୍କର ଯାହା ଅଛି ସିଚୁଏସନ୍ ବହୁତ କ୍ରିଟିକାଲ ଅଛି କହିକି ତାଙ୍କୁ ବିଦା କରିଦେଉଛନ୍ତି ଏବଂ ସେ ଗର୍ଭ ଯନ୍ତ୍ରଣାରେ ରହୁଛନ୍ତି ଏବଂ ପାଖାପାଖି ହସ୍ପିଟାଲରୁ ବାହାରିବାର ପାଖାପାଖି 200 ମିଟର ଭିତରେ ତାଙ୍କର ସେ ପ୍ରସବ କରୁଛନ୍ତି ବା ଛୁଆଟିକୁ ଜନ୍ମ ଦେଉଛନ୍ତି ଏବଂ ପୁତ୍ରଟିକୁ ସେ କାଲି ଜନ୍ମ ଦେଇଛନ୍ତି। ଏବଂ ତେବେ ଆଉ ଗୋଟେ କଥା ହେଉଛି, ଯେତେବେଳେ କୁହାଯାଏ, ଯେତେବେଳେ ଯେଉଁ ସମୟରେ କି ସେ ଛୁଆଟିକୁ ଜନ୍ମ କରିବେ, ସେହି ସମୟରୁ ପାଖାପାଖି 48 ଘଣ୍ଟା ତାଙ୍କୁ ରଖାଯିବ, ମିନିମମ୍ 24 ଘଣ୍ଟା ସେ ହସ୍ପିଟାଲରେ ରହିବେ। କିନ୍ତୁ ଯେହେତୁ ମୋ ସରକାରକୁ ଗୋଟେ ପ୍ରକାରର ଫୁ କରୁଛନ୍ତି ଡାକ୍ତର ବା ଉପହାସ କରୁଛନ୍ତି ଡାକ୍ତର ଏବଂ ଏଭଳି ଗୋଟେ ଘଟଣା ମିଳିଛି ଯେ ଯେଉଁ ସମୟରେ କି ଅଭିଯୋଗ ଆସୁଛି ଯେ ସେମାନଙ୍କୁ କିଛି ଟଙ୍କା ମଗାଯାଇଥିଲା ଏବଂ ଯେହେତୁ ଟଙ୍କା ଦେଇପାରିଲେ ନାହିଁ, ଅତି ଗରିବ ଶ୍ରେଣୀର ଲୋକ ସେ ହେଇଥିଲେ, ସେଥିପାଇଁ କି ସେ ସରକାରୀ ସେବାରୁ ବଞ୍ଚିତ ହୋଇଛନ୍ତି। ଯେହେତୁ ସରକାର କହିଛନ୍ତି ସମସ୍ତ ସେବା ମାଗଣାରେ ଯୋଗାଇ ଦିଆଯିବ, କିନ୍ତୁ ତାଙ୍କୁ କୌଣସି ପ୍ରକାର ସେବା ଯୋଗାଇ ଦିଆଯାଇନଥିଲା। ଯଦି ଆମେ ନିଜେ ସ୍ଥିତି ଆଜି ପରଖୁଥିଲୁ, ଦେଖାଯିବ ଯେଉଁ ଲେବର ରୁମ୍ରେ ଯେଉଁ ଲୋକମାନେ ଅଛନ୍ତି ବା ଯେଉଁମାନେ ବାହାରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ତଳେ ମଧ୍ୟ ଶୋଇଥିବାର ଚିତ୍ର ଦେଖାଯାଉଛି। ହୁଏତ ତାଙ୍କୁ ସେଇଠି ମଧ୍ୟ ଆଡ଼ଜଷ୍ଟ କରାଯାଇ ପାରିଥାନ୍ତା ଏବଂ ତାଙ୍କର ଯେହେତୁ ନର୍ମାଲ ଡେଲିଭରି ହେବାର ଥିଲା, କିଭଳି ଭାବେ ତାଙ୍କୁ କୁହାଗଲା ତୁମର ଅବସ୍ଥା ଶୋଚନୀୟ ରହିଛି, ତୁମେ କଟକକୁ ସ୍ଥାନାନ୍ତର ହୋଇଯାଅ। ଯେତେବେଳେ ସେ କଟକ ସ୍ଥାନାନ୍ତର ପାଇଁ ଯାଇଛନ୍ତି ଏବଂ ତାଙ୍କ ଯେହେତୁ ଟଙ୍କା ନାହିଁ, ସେ ରାସ୍ତା ଉପରେ ଫୁଟପାଥ ଉପରେ ନିଜର ପ୍ରସବ କରୁଛନ୍ତି। ତେବେ ତାହା ହେଉଛି ସବୁଠାରୁ ବଡ଼ କଥା।
ନିହାତି ଭାବରେ ସୌଭାଗ୍ୟ, ତେବେ ଏ ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରସାରଣ ହେଉଛି, ବାରମ୍ବାର ଏ ଘଟଣାକୁ ଲୋକଲୋଚନକୁ ଅଣାଯାଉଛି, ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି କି? କୌଣସି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ବା ତଦନ୍ତ ଆରମ୍ଭ ହୋଇଛି କି?
ଦେଖନ୍ତୁ, ଯେହେତୁ ଏ ଦିଗରୁ ବର୍ତ୍ତମାନ ସହିତ ଆଲୋଚନା କରାଯିବ, ଯଦି ଦେଖାଯିବ, ଯେତେବେଳେ ଆମେ ହସ୍ପିଟାଲ ଡାଇରେକ୍ଟରଙ୍କ ସହିତ ଆଲୋଚନା କରିଥିଲୁ ବା ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଥିଲୁ, ଏଚ୍ଓଡ଼ିଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ହେଉଛି ଯେହେତୁ କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତେଣୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। କିନ୍ତୁ ଏଭଳି ମଧ୍ୟ କଥା କୁହାଯାଉଛି, ଯେଉଁ ଡାକ୍ତର ଜଣକ ଡ୍ୟୁଟିରେ ଥିଲେ, ସେ ଡାକ୍ତର ଜଣକ ମଧ୍ୟ ଅମଙ୍ଗ ହେଉଛନ୍ତି ବା ସେ ଓଟିରେ ଥିଲେ ବୋଲି କହୁଛନ୍ତି। ତେବେ କେଉଁ ଡାକ୍ତର ଥିଲେ ଏବଂ କେଉଁ ସମୟରେ ତାଙ୍କୁ ବାହାରକୁ ବିଦା କରାଗଲା, କେଉଁ ଡାକ୍ତର କହିଲେ ତୁମର ସିଚୁଏସନ୍ କ୍ରିଟିକାଲ ଅଛି ବୋଲି, କେଉଁ ଡାକ୍ତର ତାଙ୍କୁ ବାହାରକୁ ବିଦା କରିଥିଲେ ଏବଂ ତାପରେ ତାଙ୍କୁ ଆଡ଼ମିସନ୍ କରାଯାଇଥିଲା, ଯେତେବେଳେ ବାହାରେ ଲୋକମାନଙ୍କର ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ଲୋକମାନେ ତାଙ୍କୁ ନେଇକି ହସ୍ପିଟାଲରେ ଭର୍ତ୍ତି କରିଥିଲେ, ସେହି ସମୟରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା ଏବଂ ତାପରେ ଡାକ୍ତରମାନେ ତତ୍ପରତା ଦେଖାଇଥିଲେ। କିନ୍ତୁ କେଉଁଭଳି ଭାବରେ ଗୋଟେ କଥା କୁହାଯାଇପାରିବ, ଯେଉଁଠି ଗୋଟେ ନର୍ମାଲ ଡେଲିଭରି ହେଉଛି, ସେଠି କିଭଳି ଭାବରେ ତାଙ୍କୁ ଗୋଟେ କ୍ରିଟିକାଲ କେସ୍ କହିକି ବାହାରକୁ ରେଫର କରାଯାଉଛି ଏବଂ ତାପରେ ତାଙ୍କର ନର୍ମାଲ ଡେଲିଭରି ହେଉଛି। ତ ଏଇ ଘଟଣା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ନିଶ୍ଚିତ ଭାବରେ ଏଇ ଡାକ୍ତରମାନେ ଗୋଟେ 5Tକୁ ଚ୍ୟାଲେଞ୍ଜ କରିଛନ୍ତି ବା ଏଇ ସରକାରୀ ଯୋଜନା ଗୋଟେ ଚ୍ୟାଲେଞ୍ଜ କରିଛନ୍ତି, ମୋ ସରକାରକୁ ଗୋଟେ ଉପହାସ କରିଛନ୍ତି ବା ଗୋଟେ ମୋ ସରକାର ଯୋଜନାକୁ ଗୋଟେ ଫୁ ବୋଲି କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ତେବେ ନିଶ୍ଚିତ ଭାବରେ ଯଦି ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ଦିଆଯାଏ ନାହିଁ, ତେବେ ନିଶ୍ଚିତ ଭାବରେ ନିଜ ଆଡ଼ୁ ଗୋଟେ ମାମଲା ରୁଜୁ କରିବା ଦରକାର ଏବଂ ନିଜେ ହସ୍ପିଟାଲ ତରଫରୁ ଇନକ୍ୱାରି କରିବା ଦରକାର, ଉକ୍ତ ଡାକ୍ତର ଜଣକ କିଏ, କାହିଁକି, କେଉଁ ସାହସରେ ଏବଂ କେଉଁ ଅଧିକାରରେ ଜଣେ ତାଙ୍କର ସେବା ପାଇଲେ ନାହିଁ ଏବଂ ସେବାରୁ ବଞ୍ଚିତ ହେଲେ ଜଣେ ମହିଳା। ଏବଂ ଯେହେତୁ ସେ ଗରିବ ଅଛନ୍ତି, ସେଥିପାଇଁ ତାଙ୍କୁ ଟଙ୍କା ମଧ୍ୟ ମଗାଯାଇଥିବା ଅଭିଯୋଗ ଆସିଛି। ଯେଉଁ ବ୍ୟକ୍ତିଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହିଥିଲେ ଯେ ତାଙ୍କୁ କିଛି ଟଙ୍କା ମଗାଯାଇଥିଲା, ଯେହେତୁ ସେ ଅତି ଗରିବ ଶ୍ରେଣୀର ହୋଇଥିଲେ ଏବଂ ଯେହେତୁ ସାଲିଆସାହି ଅଞ୍ଚଳରେ ହୋଇଥିଲେ, ସେ ଟଙ୍କା ଦେଇପାରିଲେ ନାହିଁ, ଯେଉଁଥିପାଇଁ ତାକୁ ବାହାରକୁ ଯିବା ପାଇଁ କୁହାଗଲା ଏବଂ ସେ ଟଙ୍କା ମଧ୍ୟ ଦେଇପାରିଲେ ନାହିଁ, ମଧ୍ୟ ଆମ୍ବୁଲାନ୍ସରେ ମଧ୍ୟ ରେଫର ହେଇପାରିଲେ ନାହିଁ, ସେଇ ଜାଗାରେ ହିଁ ତାଙ୍କର ନିଜର ପ୍ରସବ ହୋଇଛି। ତେବେ ନିଶ୍ଚିତ ଭାବରେ ଘଟଣାର ତଦନ୍ତ କରାଯିବା ଦରକାର, ସରକାରୀ କ୍ଷେତ୍ରରେ ହେଉ କିମ୍ବା ହସ୍ପିଟାଲ କ୍ଷେତ୍ରରେ ହେଉ, ନିଜ ଆଡ଼ୁ ଇଣ୍ଟରନାଲ ମିଟିଂ ମଧ୍ୟ ହେବା ଦରକାର ଏବଂ ପ୍ରକୃତରେ କେଉଁ ଡାକ୍ତର ଜଣକ ଥିଲେ, ପ୍ରକୃତରେ ଘଟଣାଟି କ'ଣ ଘଟିଥିଲା, ଯେଉଁ ଅଭିଯୋଗଟି ଆସେ ସେ ଅଭିଯୋଗ ତଦନ୍ତ ପରିସରଭୁକ୍ତ କରିବା ଦରକାର ଏବଂ କେଉଁ ଡାକ୍ତର ତାଙ୍କୁ ନର୍ମାଲ ଡେଲିଭରି କରିବା ପାଇଁ ମନା କରିଥିଲେ, ତାଙ୍କୁ କ'ଣ ପାଇଁ ବାହାରକୁ ରେଫର କରାଯାଇଥିଲା, ଏସବୁ ଦିଗରେ ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।